ଦେଖନ୍ତୁ ଆଜ୍ଞା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଁ ଜଣେ ଗାଧୁଆ ସମାଜର ସଭାପତି ଅଛି। ମୋର ଜାଣିବାର ଆଜି 20 ବର୍ଷ ହେଲା ଆଦିବାସୀ ପାଇଁ ଯେତେ ITDA ଆସୁଛି, ଆପଣ ନାଲକୋ ଅଛି, ଆପଣଙ୍କର କୋଲାବ ଡ୍ୟାମ୍ ଅଛି, ଚିତ୍ରକୋଣ୍ଡା ଡ୍ୟାମ୍ ଅଛି, ଯାହା ସବୁ ଭରପୁର କୋରାପୁଟରେ ଅଛି। କିନ୍ତୁ ଆମ ଆଦିବାସୀ ଲୋକ ତାର ଫାଇଦା ନେଇ ପାରୁନାହାନ୍ତି। ଅନ୍ୟ ଲୋକ ଯାକ ଯେଉଁ ଆମର ଆଦିବାସୀ ମାଇକିଣାଙ୍କୁ ରଖି ଆଦିବାସୀ ନାଁରେ ତାଙ୍କେ ଇଲେକ୍ସନରେ ଛିଡ଼ା କରୁଛନ୍ତି କିମ୍ବା ତାଙ୍କେ ଇଲେକ୍ସନରେ ଆସି ତାଙ୍କେ ସବୁ କ୍ଷେତ୍ରରେ ତାଙ୍କେ ଆଗୁଆ ଅଛନ୍ତି, ଆମେ କ'ଣ ପାଇଁ ପଛରେ ଅଛୁ? ତାର ମୁଖ୍ୟ କାରଣ କ'ଣ, ତା ଆମେ ଜବାବ ମାଗୁଛୁ ସରକାରକୁ।
ଏ ତ କ'ଣ ଆଜି ଯେଉଁ ସବ୍ କଲେକ୍ଟର ଦାବି ଦେବେ, ସେ ଉପରେ କ'ଣ କ'ଣ ମୁଖ୍ୟତଃ ଦାବି ରଖିଛନ୍ତି, କ'ଣ ଆପଣଙ୍କ ଆଗାମୀ ଫୋକସ୍ ରଖିଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମର ଯେଉଁ କୋରାପୁଟରେ ନାଲକୋ ଅଛି, ଆମେ ଶୁଣିବାକୁ ପାଉଛୁ 2000 କୋଟି ଟଙ୍କା ନାଲକୋ ଗଭର୍ଣ୍ଣମେଣ୍ଟ ନେଉଛି। ସେ 2000 କୋଟି ଯଦି ଆମର ଅବିଭକ୍ତ କୋରାପୁଟ ପ୍ରତ୍ୟେକ 14ଟା ବ୍ଲକକୁ କେତେ ବିନିଯୋଗ କରୁଛନ୍ତି, ତା ଆମେ ଜାଣିପାରୁନୁ। ଆହୁରି ଆମ କୋରାପୁଟ ବିପିଏଲ୍ର ସଂଖ୍ୟା ବଢ଼ୁଛି, ବିପିଏଲ୍ କମୁନାହିଁ। ଆମର ଆଦିବାସୀ ପାଇଁ ଆସୁଥିବା ପଇସା କୁଆଡ଼େ ଅପଡ଼ଉଛି, ତା ଆମେ ତଦାରଖ ପାଇଁ ଆମେ ସବ୍ କଲେକ୍ଟର ଦେବୁ। ଆହୁରି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆମେ ଜାରି ରଖୁ ଯେ ଦେଖନ୍ତୁ, ଆମର ଶିକ୍ଷାଗତ ବର୍ତ୍ତମାନ ଲସ୍ ପୋଜିସନ୍ ଆସିଲା, କିଛିଟା ବଢ଼ୁଥିଲା, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଆମର ଶିକ୍ଷାଗତ କମିଯାଉଛି। ଶିକ୍ଷାର ଆର କମିବା କାରଣ କ'ଣ, ଏସବୁ ଆମର ଅବଗତ ହେଲା। ତେଣୁକରି ଆମେ 12ଟା ସମାଜ ଚିନ୍ତା କଲୁ, ହେଲେ ଏତେ ଆମକୁ ଗଭର୍ଣ୍ଣମେଣ୍ଟ ସୁବିଧା ଦେଇ ମଧ୍ୟ ଆମେ ଆଗକୁ ଯାଇପାରୁନୁ। ଯଦି ଆମକୁ ଏଇଟା ଯଦି ନ ଦେବ ଆଗାମୀ ଦିନ ହେଲେ ଆମେ ଦକ୍ଷିଣାଞ୍ଚଳର ଯେଉଁ ଗଜପତି ବ୍ରହ୍ମପୁର ଧରି ଆମେ ଦଣ୍ଡକାରଣ୍ୟ ରାଜ୍ୟ ଗୋଟେ କରାଯାଉ ବୋଲି ଆମେ ଦାବି କରିବୁ। ସତ୍ ସାଙ୍ଗେ ସାଙ୍ଗେ ଆପଣ ଯଦି ମନା କରିଦେବେ ଗଭର୍ଣ୍ଣମେଣ୍ଟ, ହେଲେ ପଶ୍ଚିମ ଓଡ଼ିଶାକୁ କ'ଣ ପାଇଁ ମାନ୍ୟତା ଦେଲେ, ତାଙ୍କୁ ପ୍ୟାକେଜ୍ କ'ଣ ପାଇଁ ଦେଉଛନ୍ତି? ଆମର ଦକ୍ଷିଣ ଓଡ଼ିଶାକୁ କ'ଣ ପାଇଁ ଦେଉନାହାନ୍ତି ପ୍ୟାକେଜ୍? ପ୍ୟାକେଜ୍ କିଛିଟା ପାଇଥାନ୍ତେ ଆମର ଆଦିବାସୀ ପିଲା ତାଙ୍କର ପାଇଁ।
ଦୁରୁଆମାନଙ୍କ ଉପରେ, ଦୁରୁଆକୁ ଯେଉଁ ଆଦିବାସୀ ମାନ୍ୟତା ମିଳିଲା, ସେ ଉପରେ କ'ଣ କହିବେ?
ସେ ତ ଆଜ୍ଞା ମୂଳ କାରଣ। ଦୁରୁଆ ଆମର ଗାଧୁଆ ଦୁରା ଭାଷା ଆମର ଏକା ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ, ତାଙ୍କର ଭାଷା, ତାଙ୍କର ପୋଷାକ, ତାଙ୍କର ନୃତ୍ୟ ସେମ୍ ଆମ ଛଳି। ସେ ଦୁରାମନକୁ ଆଜି ମଧ୍ୟ ଦେଲା ନାହିଁ କ'ଣ ପାଇଁ? ଅନ୍ୟ କାଷ୍ଟର ଯେଉଁ ଟାଇଟଲ୍ ଯାକ ଅଲଗା ଆସୁଛି, ଗୁପ୍ତା, ମାଜୁଲ, ଏ ଜାଗାକୁ ଗଭର୍ଣ୍ଣମେଣ୍ଟ ଦେଉଛି କେମିତି? ଏ ଆମର ହକ୍ ଦାବି। ଏ ଆମେ ବାରମ୍ବାର ଆପତ୍ତି କଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଶୁଣୁନି କି ସରକାରୀ କର୍ମଚାରୀ ଶୁଣୁନାହାନ୍ତି। ଆହୁରି ଗୋଟେ କଥା ଆଜ୍ଞା, ଯେତେବେଳେ ଆଜି 2015 ବେଳକୁ ସଚିନ ଟାବଲେଟ୍ ନା କ'ଣ ଗୋଟେ କଲେକ୍ଟର ଥିଲା, ସେ ଆମେ ପ୍ରତ୍ୟେକ ସମାଜର ବ୍ଲକର ଗୋଟେ ଗୋଟେ ଜାତିଗତ ପ୍ରମାଣ ଦେଉଥିଲୁ ଯେ ସଠିକ୍ ଲୋକ ପାଉଥିଲେ। ବର୍ତ୍ତମାନ ଏବେ ସେ କଲେକ୍ଟର ବେନ୍ କରିଦେଲା, ଆର୍ I ଯାହା ଲେଖିଲା ତାହା କର। ଆର୍ I କ'ଣ କହୁଛି ଦେଖନ୍ତୁ ଆଜ୍ଞା, ତାଙ୍କର ତ ଆଜି 50 ବର୍ଷରେ ଗଡ଼ୁଆକୁ ଗାଧୁଆ ଅଛି, ଆମେ କେମିତି ତାଙ୍କୁ ଆମେ ଦେବୁ ନାହିଁ ସାର୍ଟିଫିକେଟ୍? ଆମେ ଯେତେ ପାଟିତୁଣ୍ଡ କଲେ ବି ତାଙ୍କର ଝିଅ ପିଲା ଆମେ ରଖୁନୁ, ଆମର ତା ତାଙ୍କେ ରଖୁନି, ପ୍ରୁଫ୍ ଦେଲେ ମଧ୍ୟ ସେଇଟା ଆଦିବାସୀ ଗ୍ରହଣ କଲା। ମାତ୍ର ଦୁରୁଆମାନଙ୍କୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ନେଲା ନାହିଁ?
ନେଲା ନାହିଁ।
ଏସବୁ ଆମର ଚିନ୍ତାଧାରା ଆମର ଆଦିବାସୀ ଲୋକଙ୍କର ମନରେ ପଶିଲା।
ଇଏ କଢ଼େଇବି।